ଜୟ ଜଗନ୍ନାଥ। ଆମେ ଗଦା ପର୍ବର ପ୍ରଥମ ଭିଡ଼ିଓରେ ଆମେ ଗଦା ପର୍ବର କିଛି ଅଂଶ ଆଲୋଚନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟଟା ଆଲୋଚନା କରିବା, ସମ୍ପୂର୍ଣ୍ଣ କରିବା ଯେ ଏଥିରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଲକ୍ଷ୍ମଣ କୁମାରଙ୍କୁ ଆଶ୍ରୟ କରି ନଦୀ ପାର ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ସ୍ନେହର ବର୍ଷା ସେ ସେଠାରେ ସୂଚାଇଛନ୍ତି। ଆମେ ଏକଥା ଆଲୋଚନା କରିବା। ଦୁର୍ଯ୍ୟୋଧନ କହିଛନ୍ତି, ରେ ଲକ୍ଷ୍ମଣ କୁମାର, ରେ ବାବୁ, ମୋର କଥା ଟିକେ ତୁମେ ଶୁଣ। ମୁଁ ହେଉଛି ପାପୀ ଦୁରାଚାରୀ। ଗାନ୍ଧାର ସେନାର ବିନାଶ କରିବାରୁ ଆଜି ମୋତେ ଶତ୍ରୁ ବିବାଦିତ ହୋଇ ମୁଁ ମାମା ଶକୁନିଙ୍କର କପଟ ପାଶାରେ ଫସିଯାଇଛି ଏବଂ କୌରବ ବଂଶ ବିନାଶ କରିବା ପାଇଁ ସେ କୂଟ କପଟ ଏବଂ ଚକ୍ରାନ୍ତ କରି ସମ୍ପୂର୍ଣ୍ଣ ବିନାଶ କରିଦେଇଛନ୍ତି। ବାବୁରେ, ତୁମେ ପିତୃ କାର୍ଯ୍ୟ ଭାବି ବା ପିତାଙ୍କ ପ୍ରତି କର୍ତ୍ତବ୍ୟ ମନେକରି ଯଦି ମୋତେ ଏ ନଦୀ ପାର କରାଇଦେବ, ତେବେ ତୁମେ ସକଳ ଐଶ୍ୱର୍ଯ୍ୟର ଗାଦିର ଭୋଗ କରିବ ଏବଂ ଯୁଗ ଯୁଗ ଧରି ତୁମକୁ ସମସ୍ତେ ଲୋକ ସମାଜ ମନେ ରଖିବେ। ଏକଥା ଦୁର୍ଯ୍ୟୋଧନ ବୁଝାଇଛନ୍ତି। କିନ୍ତୁ ଲକ୍ଷ୍ମଣ କୁମାର ତୃଷାତୀର୍ଣ୍ଣ ହୋଇଛନ୍ତି। ଯୁଦ୍ଧରେ ପ୍ରାଣ ହରାଇ ଯୁଦ୍ଧରେ ସେ ରକ୍ତ ନଦୀରେ ଭାସି ଯାଉଛନ୍ତି। ଠିକ୍ ଏହି ସମୟରେ ଦୁର୍ଯ୍ୟୋଧନ ଭୟଭୀତ କାକୁସ୍ଥ ହୋଇ ପ୍ରାଣ ବିକଳରେ ଦ୍ୱୈପାୟନ ହ୍ରଦକୁ ପଳାୟନ କରିବା ପାଇଁ ଚେଷ୍ଟା କରିଛନ୍ତି, ପ୍ରୟାସ କରିଛନ୍ତି। କିନ୍ତୁ ମାର୍ଗରେ ପାରି ହୋଇ ଯିବା ପାଇଁ ସେ ଶତ ଚେଷ୍ଟା କଲେ ମଧ୍ୟ ସାହସ ତାଙ୍କର ପାଇନଥିଲା। ସେ ନିମିଷକେ ଦଣ୍ଡାୟମାନ ହୋଇ ଏକା ଲୟରେ ଲକ୍ଷ୍ୟ କଲେ ଏବଂ ସେ ତାଙ୍କ ଲକ୍ଷ୍ମଣ କୁମାର ପୁତ୍ରକୁ ସେଠାରେ ଦେଖିଲେ, ସେ ତୃଷାର୍ତ୍ତିତ ହୋଇ ଭାସୁଛନ୍ତି। ତାଙ୍କୁ ଉପଦେଶ ଦେଇଥିଲେ ମଧ୍ୟ ଯେ ଚାଲିଯିବା ପାଇଁ, ନିଜ ଜୀବନ ବଞ୍ଚାଇ ଦେବା ପାଇଁ। ତାପରେ ସିଏ ନିଜେ ରକ୍ତ ନଦୀ ପାର ହେବା ପାଇଁ କାକୁତି ମିନତି ହୋଇ ପ୍ରୟାସ କରିଛନ୍ତି, ପଶ୍ଚାତାପ କରୁଛନ୍ତି। ଏକା ଲୟରେ ଲକ୍ଷ୍ୟ କଲେ ଯେ ରକ୍ତ ସ୍ରୋତରେ ଦୁଃଶାସନ, କର୍ଣ୍ଣ, ଦ୍ରୋଣ, ଶକୁନି ପ୍ରଭୃତି ଯେଉଁମାନେ ତାଙ୍କ ବନ୍ଧୁବାନ୍ଧବ, ସହୋଦର ଭାଇ, କୁଟୁମ୍ବ, ଅନୁଗାମୀ ସମସ୍ତେ ଭାସି ଆସୁଛନ୍ତି। ସେମାନେ ସମସ୍ତେ ଶବ ହୋଇ ଭୟଙ୍କର ଶୋଣିତ ଧାରରେ, ପ୍ରଖର ସ୍ରୋତରେ ବହି ଚାଲିଛନ୍ତି। ଦୁର୍ଯ୍ୟୋଧନ ଏହା ଦେଖି ଚିନ୍ତା କଲେ ଯେ ଦିନେ ଏମାନେ ମୋର ବନ୍ଧୁ ଥିଲେ, ସହୋଦର ଥିଲେ, ଏମାନଙ୍କ ପାଇଁ ମୁଁ କେତେ କ'ଣ ନ କରିଛି, କେତେ ଶତ୍ରୁଙ୍କର ବିବାଦୀୟ ନ ହୋଇଛି। ଅନ୍ଧକାର ଭିତରେ ଆତ୍ମଗୋପନ କରିବାକୁ ସେ ଚେଷ୍ଟା କରିଛନ୍ତି। ମୋର ଏ ବିପଦ ସମୟରେ ମୋତେ ନଦୀ ପାର କରାଇ କେହି ବି ପାର କରାଇ ଦେବା ପାଇଁ ଚାହୁଁନାହାନ୍ତି, କେମିତି ମୁଁ ଏ ନଦୀ ପାର ହେବି? ଏହା ଆଶା ରଖି ସେ ଗୋଟି ଗୋଟି କରି ସମସ୍ତଙ୍କର ଶବ ଉପରକୁ ଲମ୍ଫ ପ୍ରଦାନ କରିଛନ୍ତି। କିନ୍ତୁ କାହାର ବି ଶବ ତାଙ୍କୁ ଆଶ୍ରୟ ଦେଇନାହିଁ। ତାଙ୍କ ଭାର, ଗଦାର ଭାର ଏବଂ ଶରୀରର ଭାରକୁ ସହ୍ୟ କରିପାରିନାହାନ୍ତି। ଏଇ ଯେଉଁ ପ୍ରସଙ୍ଗ ସାରଳା ଦାସଙ୍କର ଅତ୍ୟନ୍ତ ମର୍ମାହତ ଏବଂ ଚିତ୍ତାକର୍ଷକ ଏବଂ ସୁନ୍ଦର ଶୈଳୀରେ ସେ ରଚନା କରିଛନ୍ତି। ପରିଶେଷରେ ଦୁର୍ଯ୍ୟୋଧନ ଲକ୍ଷ୍ୟ କରିଛନ୍ତି ଯେ ଏକ ଆକର୍ଷଣୀୟ ସୁନ୍ଦର ଶରୀର ସମ୍ପନ୍ନ ଅଳଙ୍କାରଯୁକ୍ତ ଶବଟି ଭାସି ଆସୁଛି। ଦେଖି ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ସେହି ସୁନ୍ଦର ଶବଟି ଆଭୂଷଣପୂର୍ଣ୍ଣ, କିନ୍ତୁ ଶବଟିର ମୁହଁ ତଳକୁ ମୁହଁ ମାଡ଼ିକି ଶବଟିର ମୁହଁ ତଳକୁ ହୋଇଥିବାରୁ ରକ୍ତ ନଦୀରେ ସେ କାହାର ଶବ ବୋଲି ଦୁର୍ଯ୍ୟୋଧନ ଜାଣିପାରିନାହାନ୍ତି। କିନ୍ତୁ ଭୟଭୀତ ଦୁର୍ଯ୍ୟୋଧନ ପ୍ରାଣ ବିକଳରେ ଭାରାପୂର୍ଣ୍ଣ ଗଦା ସହ ସେହି ଶବ ଉପରକୁ ଲମ୍ଫ ଦେଇଛନ୍ତି। ଆଶ୍ଚର୍ଯ୍ୟର କଥା, ଶବଟି, ସବୁ ଶବ ବୁଡ଼ି ଯାଇଛି, ସମସ୍ତେ ଚାଲି ଯାଇଛନ୍ତି, କିନ୍ତୁ ଏହି ଶବଟି, ଏହି ସୁନ୍ଦର ଆଭୂଷଣପୂର୍ଣ୍ଣ ଶବଟି ବୁଡ଼ି ଯାଇନି। ସେ ସୋଲ ଭଳି ଭେଳା ସଦୃଶ ଦୁର୍ଯ୍ୟୋଧନକୁ ରକ୍ତ ନଦୀ ପାର କରାଇବାରେ ସାହାଯ୍ୟ କରିଛି। ତେଣୁ ଏଠି ଦୁର୍ଯ୍ୟୋଧନ ଚିନ୍ତା କରିଛନ୍ତି, ଆଶ୍ଚର୍ଯ୍ୟର କଥା, ମୋର ଭାଇ ବନ୍ଧୁ କୁଟୁମ୍ବ ବନ୍ଧୁ ପରିବାରଜନ ସମସ୍ତେ, ସମସ୍ତଙ୍କ ଶବ ଉପରେ ମୁଁ ଚେଷ୍ଟା କରିଛି ପାରି ହେବା ପାଇଁ, କିନ୍ତୁ ପାରି ହୋଇପାରିନି। ସମସ୍ତେ ଚାଲିଯାଇଛନ୍ତି, ସ୍ରୋତରେ ଭାସି ଯାଇଛନ୍ତି। ତ ଏ ଶବଟି କାହାର, ଯିଏକି ମୋତେ ଆଜି ରକ୍ତ ନଦୀରୁ ଉଦ୍ଧାର କରିଛି, ମୋ ଜୀବନ ବଞ୍ଚାଇ ଦେଇଛି? ସାରଳା ଦାସଙ୍କ ଲେଖନୀ ନିଃସୃତ ପଦ: କେବଳ ମହାତ୍ମା ସେ ବଢ଼ାଇ ବିତକ୍ଷଣ ହେଇଥିବ, ଅବା ମତେ କରାଇ କାର। କେବଳ କୋଳ କରି ଧଇଲା ତାକୁ ମାନଚକ୍ରବର୍ତ୍ତୀ, ଉପରେ ଥୋଇଲା ନେଇ ଗଦା ମୋର ହୁତି, ସୋଲ ଭେଳା ଭଳି ଭାସଇ ରକତର ନଦୀ। ଅର୍ଥ କ'ଣ ନା, ଦୁର୍ଯ୍ୟୋଧନ ରକ୍ତ ନଦୀର ପାର ହୋଇ ନଦୀର ସେପଟ ପାଖରେ ଛିଡ଼ା ହୋଇ ଶବଟିକୁ ଆଶ୍ଚର୍ଯ୍ୟର ସହ ଦେଖୁଛନ୍ତି। ଆଖିରୁ ତାଙ୍କର ଧାର ଧାର ଲୁହ ଝରିଯାଉଛି। ଚିନ୍ତା କରୁଛନ୍ତି, ମୋର ଭାଇ ବନ୍ଧୁ ସଖା ଛାଡ଼ି ଚାଲିଗଲେ, ହେଲେ ଏହି ଶବଟି କାହାର ମୁଁ ଜାଣିପାରୁନି। ମୋର ଏ ଭାରାକୁ, ମୋ ଗଦାର ଭାର, ମୋ ଶରୀରର ଭାରାକୁ ସେ କେମିତି ଗ୍ରହଣ କରି ମୋତେ ସୋଲ ଭଳି ଏ ନଦୀଟାକୁ ପାର କରାଇଦେଲା, ଭାସମାନ ହୋଇ ମୋତେ ପାର କରାଇଦେଲା। ଏହା ଭାବି ଯେତେବେଳେ ସେ ଶବଟିର ନିକଟକୁ ଯାଇଛନ୍ତି ଦେଖିବା ପାଇଁ, ଶବଟିକୁ ଲେଉଟାଇ ଦେଇଛନ୍ତି, ସେହି ମୁହୂର୍ତ୍ତରେ ସେ ଆଶ୍ଚର୍ଯ୍ୟ ଚକିତ ଏବଂ ବିସ୍ମୟ ହୋଇଯାଇଛନ୍ତି। କିଏ? ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଏହି ମୌଳିକ ଚିନ୍ତାଧାରା ଏହା ସଂସ୍କୃତ ମହାଭାରତରେ ନାହିଁ। ଏହା ହେଉଛି ସ୍ୱତନ୍ତ୍ର ଚିନ୍ତାଧାରା କାହାର ନା ଆଦିକବି ସାରଳା ଦାସଙ୍କର। ଏହି ମର୍ମସ୍ପର୍ଶୀ ସମୟଟିକୁ ସେ ବୁଝାଇଛନ୍ତି ଯେ ଶବଟିର ମୁଖ ଦେଖି ଦୁର୍ଯ୍ୟୋଧନଙ୍କର କଷ୍ଟ, ଯନ୍ତ୍ରଣା, ପୀଡ଼ା ଅଧିକରୁ ଅଧିକ ବଢ଼ିଯାଇଛି। କ୍ଷତରେ ଯେପରି ଲୁଣ ପଡ଼ିଗଲେ କ୍ଷତ ଅଧିକ ଜର୍ଜରିତ ହୋଇଯାଇଥାଏ, ଆଘାତ ଦେଇଥାଏ, କଷ୍ଟ ହୋଇଥାଏ, ଦୁର୍ଯ୍ୟୋଧନଙ୍କୁ ଶବଟିକୁ ଦେଖି ତାଙ୍କ ହୃଦୟ ସେହିଭଳି ଜଳି ପୋଡ଼ି ମର୍ମାହତ ହୋଇଯାଇଛି। ନିୟତିର ଅଟ୍ଟହାସ୍ୟ, ନିୟତିର ଗତି ଦୁର୍ଯ୍ୟୋଧନଙ୍କୁ ପଶ୍ଚାତାପର ବୋଝରେ ପୋତି ଦେଇଛି। ଦର୍ଶନ ମାତ୍ରକେ ଶବଟିର ଏଠାରେ ସେ ଆଦିକବି ସାରଳା ଦାସ ଓଡ଼ିଶାର ଲୋକ ସମାଜକୁ ଲୋକ ଶିକ୍ଷକ ଭାବରେ ବୁଝାଇବାକୁ ଚେଷ୍ଟା କରିଛନ୍ତି ଯେ ଯେଉଁ ମଣିଷ ଯେତେ ଅନ୍ୟାୟ, ଅତ୍ୟାଚାର, କପଟ, ଛନ୍ଦ, ତର୍କ କରେ, ତା'ର ପାପଭାର ବା ନର୍କ ଯନ୍ତ୍ରଣା ପୁନର୍ଜନ୍ମରେ ନୁହେଁ, ଏହି ଜନ୍ମରେ ହିଁ ଭୋଗିବାକୁ ପଡ଼ିଥାଏ, ଏଇଠାରେ ଭୋଗ କରିବାକୁ ପଡ଼ିଥାଏ। କ୍ଷୀଣ ଚନ୍ଦ୍ରର ପ୍ରକାଶରେ ଯେତେବେଳେ ଶବ ଲେଉଟାଇ ମାନଗୋବିନ୍ଦ ଦର୍ଶନ କରିଛନ୍ତି, ଦର୍ଶନ ମାତ୍ରକେ ସେ ହାହାକାର ହୋଇ କଷ୍ଟରେ ଜୋରରେ କ୍ରନ୍ଦନ କରି ଭୂମି ଉପରେ ଟଳି ପଡ଼ିଛନ୍ତି। ଯେଉଁ ଲକ୍ଷ୍ମଣ କୁମାରଙ୍କ ଶବକୁ ଯିବା ପାଇଁ ସେ କହିଛନ୍ତି, ସେହି ଲକ୍ଷ୍ମଣ କୁମାର ଯେ ନ ଯାଇ ଶବରେ ପରିଣତ ହୋଇଯାଇଛନ୍ତି। ସେ ରକ୍ତ ନଦୀ ପାର ସେହି ଶବ ଉପରେ ଭାରା ହୋଇ ପାରି ହେଉଛନ୍ତି। ପଶ୍ଚାତାପର ଅଗ୍ନିରେ ଜର୍ଜରିତ ହୋଇ ସେ କହୁଛନ୍ତି, ବାବୁରେ, ପଳାଯା ବୋଲି ମୁହିଁ କହିଲି ତୋତେ, ପ୍ରମାଦ ଭୂମିରେ ପୁତ୍ରେଣ ବୋଲିଲୁ କି ମୋତେ?
ଆରେ ଆରେ ମୋର ଲକ୍ଷ୍ମଣ କରି ଯା ଜଗତ ଯେଠି, ତ୍ରୈଲୋକ୍ୟ ବଦନା ତୋହରି ନାମ ବୋଲି। ଅନେକ ଲକ୍ଷଣାଯୁକ୍ତ ତୋହରି ପ୍ରତିଷ୍ଠା ଗୁଣ, ଶହେ ଜଣ ଚିନ୍ତିଲେ ତୁ ସର୍ବଗୁଣ ଯେ ଲକ୍ଷ୍ମଣ। ପୁତ୍ର ଶବ ଦେଖି ପିତା ମାନଗୋବିନ୍ଦ ଦୁର୍ଯ୍ୟୋଧନ ବିଳାପ କରୁଛନ୍ତି, ଭାଙ୍ଗି ପଡ଼ିଛନ୍ତି। ପଶ୍ଚାତାପର ନିଆଁରେ ସେ ଜର୍ଜରିତ ହୋଇଯାଉଛନ୍ତି। ଲକ୍ଷ୍ମଣ କୁମାରଙ୍କ ଗୁଣକୁ ସ୍ମରଣ କରି ସେ ଭାବୁଛନ୍ତି, କହୁଛନ୍ତି, ଗୁଣଗାନ କରୁଛନ୍ତି। ଶବ ନିକଟରେ ରହି ସବୁକିଛି ପାଗଳ ପ୍ରାୟ ଭୁଲି ଯାଇଛନ୍ତି, ସତେ ଯେମିତି ତାଙ୍କ ପୁତ୍ର ଲକ୍ଷ୍ମଣ କୁମାର ଜୀବିତ ଅଛି ଓ ତାଙ୍କ କଥା ମନ ଧ୍ୟାନ ଦେଇ ଶୁଣୁଛନ୍ତି। ଏହା ଭାବି ସେ ଲକ୍ଷ୍ମଣ କୁମାରଙ୍କ ଶବ ପାଖରେ ବସି ବଞ୍ଚିଥିବା, ଜୀବିତ ଥିବା ବ୍ୟକ୍ତିକୁ ଯେଭଳି ଗୁଣଗାନ କରାଯାଏ, ସେହିଭଳି ସେ ପୁତ୍ର ନିକଟରେ ପିତା ଦୁର୍ଯ୍ୟୋଧନ ଗୁଣଗାନ କରିଛନ୍ତି। ଦୁର୍ଯ୍ୟୋଧନଙ୍କର ଚରିତ୍ର ମହାଭାରତରେ ନିନ୍ଦନୀୟ, କିନ୍ତୁ ସାରଳା ଦାସ ତାଙ୍କ ଲେଖନୀ ମୁନର ପ୍ରଭାବରେ ସେଇ ଅତ୍ୟାଚାରୀ ଅନ୍ୟାୟୀ ଦୁର୍ଯ୍ୟୋଧନଙ୍କର ପାପ ଭାରକୁ ଆବରଣ ଢାଙ୍କି ଦେଇଛନ୍ତି। ଘୃଣାଯୋଗ୍ୟ ବ୍ୟକ୍ତିର ଦୁଃଖକୁ ଆଦିକବି ଏଭଳି ବର୍ଣ୍ଣନା କରିଛନ୍ତି ଯେ ପାଠକର ହୃଦୟ ସହୃଦୟତାର ସହ ଭାଙ୍ଗିଯିବ, ଆଖିରୁ ଲୁହ ଆସିଯିବ। ସାରଳା ଦାସଙ୍କର ଉକ୍ତିରେ, ବାମ ଅବିଚ୍ଛନ୍ନ ମୂର୍ତ୍ତି ଦସ୍ୟୁ ତୁ ବାଳକ ଲକ୍ଷ୍ମଣ, ଦିଶୁ ତୁ ବାଳକ ଲକ୍ଷ୍ମଣ, ତନୟ ଦିଶିଲୁ ଅଧିକ ଦିଶଇ ତୋହର କାଏ ଅନ୍ଧର ଲଉଡ଼ି, ଦୁସ୍ତରେ ଅନସ୍ତ ମତେ କଲୁ ମୋର ତୁ ଭେଳା ବୁଡ଼ାଇଲୁ। ଦୁର୍ଯ୍ୟୋଧନ ବନ୍ଧୁବାନ୍ଧବ ଭାଇ ସହୋଦରଙ୍କୁ ହରାଇ ପୁତ୍ର ଲକ୍ଷ୍ମଣ କୁମାରଙ୍କୁ ଚାଲିଯିବା କହି ଚିନ୍ତା କରିଥିଲେ ଯେ ମୋର କୂଳ ରକ୍ଷା ପାଇଯାଇଛି। କିନ୍ତୁ ପର ଭିଡ଼ିଓରେ ଆମେ ଆଲୋଚନା କରିବା।